14ରୁ ରାଜ୍ୟରେ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ। 28ରୁ ପଢ଼ିବାକୁ ଆସିବେ ଛାତ୍ରଛାତ୍ରୀ। ସେପଟେ ଅଫଲାଇନ୍ରେ ହେବ କି ଦଶମ ଏବଂ ଦ୍ୱାଦଶ ପରୀକ୍ଷା? ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକଙ୍କ ସହିତ ଆଲୋଚନା କରିବେ ବିଏସ୍ସି ଏବଂ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ସରିନାହିଁ ମହାମାରୀ, ଆସିପାରେ ନୂଆ ଭାରିଏଣ୍ଟ, ଚେତାବନୀ ଦେଲା WHO। ଲଗାତାର ପଞ୍ଚମ ସପ୍ତାହ ପାଇଁ ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା ବୃଦ୍ଧି। ଆମେରିକାର ମହାମାରୀ ବିଶେଷଜ୍ଞ ଫାଉସି କହିଲେ, ଆବଶ୍ୟକ ପଡ଼ିପାରେ ଚତୁର୍ଥ ଡୋଜ୍ ଟିକା। ବଢ଼ିଲା ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା। ଜଜ୍ ଭାବରେ ଭି ନରସିଂହ, ବିରଜା ପ୍ରସନ୍ନ ଶତପଥୀ ଏବଂ ମୁରାରୀ ଶ୍ରୀ ରମନଙ୍କୁ ନିଯୁକ୍ତି। ଓଡ଼ିଶା ହାଇକୋର୍ଟରେ ବିଚାରପତି ସଂଖ୍ୟା 21କୁ ବୃଦ୍ଧି। ପଞ୍ଚାୟତ ନିର୍ବାଚନ ପାଇଁ ସଭା ସମିତିରେ କମ୍ପୁଛି ଗାଁ ଦାଣ୍ଡ। ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ସବୁ ଦଳର ଛାମୁଆ ନେତା। ଏପଟେ ପୌର ନିର୍ବାଚନ ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ପ୍ରାର୍ଥୀଙ୍କ ସତ୍ୟପାଠ ବାଧ୍ୟତାମୂଳକ, ଭୁଲ ତଥ୍ୟ ଦେଲେ କାର୍ଯ୍ୟାନୁଷ୍ଠାନ। ଏବଂ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ ଉତ୍ତର। ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ କେନ୍ଦ୍ର ନିକଟକୁ ଆସିନି ସଂକଳ୍ପ ପ୍ରସ୍ତାବ। 2018 ସେପ୍ଟେମ୍ବର 6ରେ ବିଧାନସଭାରେ ପାସ୍ ହୋଇଥିଲା ବିଧାନ ପରିଷଦ ସଂକଳ୍ପ।